ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ପପୟା ହାଲୁଆ। ଏ ଦେଖନ୍ତୁ, ଖଣ୍ଡେ ପାଚିଲା ଅମୃତଭଣ୍ଡା। ୟା ପୂର୍ବରୁ ଅମୃତଭଣ୍ଡାର ଗୋଟେ ରେସିପି ମୁଁ ପୋଷ୍ଟ କରିଥିଲି, ଗାର୍ଲିକ ବଟର ପପୟା ବଲ୍ସ। ସେଇ ଅମୃତଭଣ୍ଡାର ଖଣ୍ଡେ ବଳିଛି, ସେଥିରେ ଆଉ ଗୋଟେ ରେସିପି କରିବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍, ଇନଷ୍ଟାଗ୍ରାମ ଅଥବା ନ୍ୟୁଜ୍ ହଣ୍ଟରେ ଦେଖୁଛନ୍ତି ତେବେ ନିଶ୍ଚୟ ଫଲୋ କରନ୍ତୁ। ପ୍ରଥମେ ଆସନ୍ତୁ ଅମୃତଭଣ୍ଡାକୁ କାଟିଦେବା, ତାର ମଞ୍ଜି ଚୋପା ସବୁ କାଢିଦେବା। ପପାୟା ପ୍ୟୁରେ ରେଡି। ପପାୟା ପ୍ୟୁରେକୁ ଆସନ୍ତୁ ଗୋଟେ ପ୍ୟାନରେ ନେଇଯିବା। ଯେତିକି ମିଠା ଖାଇବେ ସେଇ ଅନୁପାତରେ ଚିନି ଆଡ୍ କରନ୍ତୁ। ଏପଟେ ଆସନ୍ତୁ ଗୋଟେ କପ୍ ପାଖାପାଖି କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇ ରଖିବା। କର୍ଣ୍ଣଫ୍ଲୋର ରେଡି। ପପାୟା ଟିକେ ରିଡ୍ୟୁସ୍ ହେଇଗଲାଣି। ମିଶେଇ ଦିଅନ୍ତୁ ଗୋଟେ ସ୍ପୁନ ଇଲାଇଚି ପାଉଡର। ଏବେ ଆସନ୍ତୁ କର୍ଣ୍ଣଫ୍ଲୋରର ମିଶ୍ରଣକୁ ଆଡ୍ କରିଦେବା। ଇଏ ଟିକେ ଠିକ୍ ହଉ।
ଏବେ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ କର୍ଣ୍ଣଫ୍ଲୋର ତଳେ ବସିକି ମୁଣ୍ଡା ହେଇଯିବ। ଏ ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ହେଉଛି। ଏବେ ଆସନ୍ତୁ ଗୋଟେ ଚାମଚ ଦେଶୀ ଘିଅ ଆଡ୍ କରିଦେବା। ୟା ଭିତରେ ଆସନ୍ତୁ ଗୋଟେ କେକ୍ ମୋଲ୍ଡରେ ଦେଖନ୍ତୁ, ଆଗରୁ ବଟର ପେପର ଦେଇଦେଇଛି ମୁଁ। ତଳ ସାଇଡ୍ରେ ବି ଘିଅ କିଛି ଗ୍ରୀସ୍ କରିଦେଇଛି। ଏବେ ଉପରେ ବି କିଛି ଘିଅ ଗ୍ରୀସ୍ କରିଦିଅନ୍ତୁ। ଆଉ ଗୋଟେ ଚାମଚ ଦେଶୀ ଘିଅ ଏଥିରେ ଆଡ୍ କରିଦେବା। ଆଡ୍ କରିଦିଅନ୍ତୁ କିଛି ଚପ୍ କାଜୁ। ହାଲୁଆ ଅଲମୋଷ୍ଟ ରେଡି ହେଇଗଲାଣି। ହାଲୁଆ ଏବେ ରେଡି ହେଇଗଲାଣି। ଆସନ୍ତୁ ମୋଲ୍ଡକୁ ଟ୍ରାନ୍ସଫର କରିଦେବା। ଉପରେ ଆସନ୍ତୁ କିଛି କାଜୁ ଏ ସଜେଇଦେବା। କିଛି ପିସ୍ତା ବି। ଏବେ ଇଏ ରୁମ୍ ଟେମ୍ପରେଚରରେ ଟିକେ ଥଣ୍ଡା ହଉ। ଇଏ ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଆସନ୍ତୁ ତାକୁ ଅନମୋଲ୍ଡ କରିବା। ଇଏ ନିଅନ୍ତୁ, ପ୍ରସ୍ତୁତ ହେଇଗଲା ପପେୟା ହାଲୁଆ।